ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଚାଷୀ ମାରଣ ନୀତି ବିରୋଧରେ ଯାଜପୁର ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଶାଳ ବିକ୍ଷୋଭ ଓ ପ୍ରତିବାଦ ସଭା। ରାଜ୍ୟ ସରକାରଙ୍କ ବିରୋଧରେ ଯାଜପୁର ବିଜୁ ଜନତା ଦଳର ରଣହୁଙ୍କାର। ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଯାଜପୁର ବିଜେଡିର ବିକ୍ଷୋଭ ପ୍ରତିବାଦ। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଥିଲେ। ଏହି ଅବସରରେ ଜିଲ୍ଲା ସମସ୍ତ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା, କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିର ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି କର୍ମୀ ଓ ନେତା। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଏ ମିଛ କହି ମିଛୁଆ ସରକାର ଯେଉଁ ସରକାରକୁ ଆସିଲେ, କହିଥିଲେ ଚାଷୀମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବେ। ଯଦି ପ୍ରଥମେ ସେ ପ୍ରତାରଣା କଲେ, ସେ ଚାଷୀ ଭାଇମାନଙ୍କୁ ପ୍ରତାରଣା କଲେ। ଯେଉଁ ଧାନରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ଧାନରେ କଟନୀ ଛଟନୀ ହେଉଛି। ବିଜେପିର ଦଲାଲମାନେ ମଣ୍ଡିରେ ବସିଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ପ୍ରଶାସନ ଏଥିରେ ଆଖି ବୁଜି ଦେଇଛି। ତାଙ୍କର ପ୍ରଶାସନ ଆଉ ଦଲାଲଙ୍କ ଭିତରେ ଗୋଟେ ବୁଝାବୁଝି ସ୍ଥିତି ହେଇଛି। ଏଠୁ ପଇସା କଲେକ୍ସନ୍ କରିବେ, ଏମାନେ ପ୍ରଶାସନକୁ ଦେବେ। ତ ସେଇଭଳି ପରିସ୍ଥିତିରେ ଏଠି ବିଜେପି ସରକାର ଆସିଲା ପରେ ବିଜେପିର କର୍ମୀମାନେ, ନେତାମାନେ ଖାଲି ବାଲି ଚୋରି, ଗୋଡ଼ି ଚୋରିରେ ମାତିଛନ୍ତି। ଲୋକମାନଙ୍କ କଥା ବୁଝୁନାହାନ୍ତି। ଯୁବକମାନେ ରାଜରାସ୍ତାରେ ବୁଲୁଛନ୍ତି, ଚାକିରି ନାହିଁ, ଯୁବକମାନେ ବୁଲୁଛନ୍ତି। ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ମାସରେ, ପ୍ରତିବର୍ଷ 50,000 ଟଙ୍କା ଲେଖା ଦେବା ପାଇଁ, ସେଥିରେ ମଧ୍ୟ ବିଫଳ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସରକାର ବିଲକୁଲ ଦଲାଲ ପାଲଟିଛି। ଏ ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲୁ। ଆଗାମୀ ଦିନରେ ଯଦି ଆମମାନଙ୍କର କଥା ନ ରଖାଯାଏ, ଚାଷୀମାନଙ୍କର କଥା ନ ବୁଝାଯାଏ, ଆଗାମୀ ଦିନରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଆମେ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ।
ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଦେଖିଲେ ଆପଣମାନେ, ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଭଉଣୀମାନେ, ଛାତ୍ର, ଯୁବକ, ମହିଳାମାନେ ଆଜି ଏକତ୍ରିତ ଭାବରେ ଆଜି ଆସିଥିଲେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଆଜି ଆପଣମାନେ ସିଧାସଳଖ ଆପଣମାନେ ଦେଖିଲେ, ତାକୁ ମୁଁ କହୁନାହିଁ, ନମ୍ରତାର ସହିତ ଆପଣମାନଙ୍କ ଆଗରେ ବି ମୁଁ ବି ନିବେଦନ କରିବି। ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଛି, ସରକାର ଲୁଚିଛି। ସରକାର ନାହିଁ ବୋଲି ଆମେ ଯେଉଁ କହୁଛୁ, ସତରେ ପ୍ରମାଣିତ ହେଉଛି, ସରକାର ଆଉ ନାହିଁ। ସରକାର କେଉଁଠି ଅଛି, ମୁଁ ବି ଆପଣଙ୍କୁ ନମ୍ରତାର ସହିତ ନିବେଦନ କରିବି, ଆପଣମାନେ ଟିକେ ଖୋଜିକି ବାହାର କରନ୍ତୁ ଏ ସରକାର କେଉଁଠି। ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଭଉଣୀମାନେ, ଛାତ୍ର ଯୁବକମାନେ ଏକତ୍ରିତ ରହିଛନ୍ତି, ଆଜି ଜିଲ୍ଲାପାଳ, ଆଜି ପ୍ରଶାସନିକ ଅଧିକାରୀ ଆଜି ଲୁଚିଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଇକି ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଖଣିଜ ସମ୍ପଦ ଲୁଟ୍ ଆଜି ଦିନ ଦାହାଡ଼େ ଚାଲିଛି, ସେ ଲୁଟ୍ରେ ଭାଗିଦାରୀ ଏ ପ୍ରଶାସନିକ ଅଧିକାରୀ। ଆଜି ମାଫିଆମାନଙ୍କ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଆଜି ମାଟି, ଗୋଡ଼ି, ପାଣି, ପବନ ଆଜି ମାଫିଆମାନେ ନିୟନ୍ତ୍ରଣ କରୁଛନ୍ତି। ଏ ସରକାର ଆଉ ନାହିଁ, ସରକାରଙ୍କର ନିୟନ୍ତ୍ରଣରେ ଆଉ କିଛି ନାହିଁ। ଆଜି ଜନସାଧାରଣ ଆଜି ଅସୁରକ୍ଷିତ, ଅନ୍ନଦାତା ଆଜି, ଚାଷୀ କୂଳ ଆଜି ଅସୁରକ୍ଷିତ, ଆଜି କାନ୍ଦୁଛି ଆଜି ଅନ୍ନଦାତା। ଆଜି ବନ୍ଧୁଗଣ, ଯେତେବେଳେ ଆଜି ଅନ୍ନଦାତା ଆସିକି ଠିଆ ହେଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଗୁହାରି କରୁଛି, ମୋର ଝାଳ ରକ୍ତ ଦେଇ ଉତ୍ପାଦନ କରିଛି, ମୋର ଉତ୍ପାଦନ, ମୋର ହକ୍ ମୋତେ ଦିଅ, ଆଜି ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଇଏ ହେଉଛି ନିର୍ଦ୍ଦୟୀ ସରକାର। ଇଏ କହୁଛନ୍ତି ଲୋକଙ୍କ ସରକାର, ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର ଆଜି ଲୁଚିଛି। ଆଜି ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର ଆଜି ନାହିଁ। ଆଜି ସାଧାରଣ ଲୋକ ଆଜି ଅନୁଭବ କରିସାରିଲେଣି, ଏ ସରକାର ଆଜି ନାହିଁ। ଯେପର୍ଯ୍ୟନ୍ତ ଏ ସରକାର ଏବଂ ପ୍ରଶାସନିକ ଅଧିକାରୀ ନ୍ୟାୟ ଦେବେ ନାହିଁ, ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଅଭିଯୋଗ ଆଣିବା ଆଉ ପ୍ରମାଣ କରିବା ଭିତରେ ବହୁତ ତଫାତ ଅଛି। ଆଜି ପ୍ରମାଣିତ କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ ଖଣିଜ ସମ୍ପଦ ଲୁଟ୍। ମୁଁ କହୁନାହିଁ, ଆଜି ଆପଣମାନେ ହିଁ ପ୍ରମାଣିତ କରୁଛନ୍ତି। ଆଜି ତାଙ୍କର ମାଇନିଂ ବିଭାଗର ଅଫିସର, ତାଙ୍କ ତହସିଲଦାର, ତାଙ୍କ ବିଡ଼ିଓ, ତାଙ୍କ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ତାଙ୍କର ବର୍ତ୍ତମାନ ଗୋଟେ ନୂଆ ଟ୍ୟାକ୍ସ ରିଜିମ୍ ବାହାରିଛି ଜିଏସ୍ଟି ପରେ ଏଠି ମୋହନ ମାଝୀ ଟ୍ୟାକ୍ସ, ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ୍। ପ୍ରତ୍ୟେକ ଜାଗାରେ ଗୋଟେ ଟୋଲ୍ ଗେଟ୍ ଲଗେଇ ଦେଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ଏ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନରେ ବ୍ୟସ୍ତ। ଯାଜପୁର ମାଟିରେ ଆଜି ଆରମ୍ଭ ହେଇଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଚାଷୀ କୂଳ ଆଜି ନ୍ୟାୟ ପାଇନି, ଏ ଆନ୍ଦୋଳନ ଭୟାବହ ରୂପ ନେବ ଆଗାମୀ ଦିନରେ।
ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଚାଷୀ ଆପଣମାନେ ଅନୁଭବ କରୁଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ପାଇଥିଲେ ବିଜେପି ସରକାର ଠାରୁ ଯେ 3100 କୁଇଣ୍ଟାଲ ପିଛା ଆମେ ଦେବୁ, ଚାଷ କର, ଭଲ ଧାନ ଉତ୍ପାଦନ କର। ବହୁତ ଯୁବ ଚାଷୀ ସେଥିରେ ପ୍ରଭାବିତ ହେଇ ଚାଷ କରିଥିଲେ, କିନ୍ତୁ ଆଜି ସେମାନେ ହତାଶ ହେଇକି ଜିଲ୍ଲାପାଳ ଅଫିସ ଆଗରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଚାଷୀଙ୍କୁ ଯାହା କୁହାଯାଇଥିଲା 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହେବ ନାହିଁ, ଯେତେ ଧାନ ଉତ୍ପାଦନ ହେବ ସବୁ ଧାନ ସରକାର କିଣି ନେବେ, ଏକଥା ଆଜି ସରକାର କରାଇବାରେ ବିଫଳ ହୋଇଛନ୍ତି। ସରକାର ଆଜି ଗୋଟିଏ ଲିମିଟ୍ କରିଦେଇଛନ୍ତି, ଏତିକି କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିବେ ନାହିଁ ଏବଂ କଟନୀ ଛଟନୀ 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି, କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହେଇପଡ଼ିଛନ୍ତି ଚାଷୀମାନେ। ମିଲରମାନେ ଗାଡ଼ି ପଠାଉନାହାନ୍ତି। ଚାଷୀମାନେ ଆପଣମାନେ ଦେଖିବେ ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି। ଧାନ ତାଙ୍କର କାଲି ଯଦି ଅସରାଏ ବର୍ଷା ହୁଏ, ତାଙ୍କର ସବୁ ଧାନ ନଷ୍ଟ ହୋଇଯିବ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଇଛୁ, ସରକାର ତାକୁ ଠିକ୍ ସମୟରେ କାର୍ଯ୍ୟକାରୀ ନ କରନ୍ତି, ଚାଷୀଙ୍କର ସମସ୍ତ ଧାନକୁ ନ କିଣନ୍ତି, ତାହେଲେ ଆମେ ସରକାରଙ୍କୁ ଭଲରେ ରଖେଇ ଦେବୁ ନାହିଁ। ଆସୁଛି ବିଧାନସଭା, ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ, ବ୍ଲକରେ ଲଢ଼େଇ କରିବୁ, ତହସିଲରେ ଲଢ଼େଇ କରିବୁ, ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କୁ ଆମେ ଶୁଆଇ ଦେବୁ ନାହିଁ। ପ୍ରତ୍ୟେକ ସରକାର ଡବଲ ଇଞ୍ଜିନ୍ ସରକାର, ଏହାର କୌଣସି ଇଞ୍ଜିନ୍ କାମ କରୁନାହିଁ, କେବଳ ଲୁଟତରା ଚାଲିଛି। ବିଜେପି କର୍ମୀମାନେ ଲୁଟ୍ କରୁଛନ୍ତି, ଥାନାରେ ଲୁଟ୍ କରୁଛନ୍ତି, ବ୍ଲକରେ ଲୁଟ୍ କରୁଛନ୍ତି, ମଣ୍ଡିରେ। ତେଣୁ ତାଙ୍କ କର୍ମୀମାନଙ୍କ କଥା ଶୁଣୁ ଶୁଣୁ ପ୍ରଶାସନର ସମୟ ଯାଉଛି। ବିଜେପି କର୍ମୀଙ୍କର ଚର୍ଚ୍ଚା କରୁ କରୁ ପ୍ରଶାସନର ସମୟ ଯାଉଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। ଅନୁରୋଧ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବେ। ଯଦି ନ କରନ୍ତି, ଖୁବ୍ ଶୀଘ୍ର ଏଇ 7-8 ଦିନ ପରେ ଆମେ ପୁଣି ବିଭିନ୍ନ ଅଫିସ ଘେରାଉ କରିବୁ, ସରକାରଙ୍କୁ ଶାନ୍ତିରେ ଶୁଆଇ ଦେବୁ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।